ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ସୌମ୍ୟଙ୍କ ସରକାରୀ ବାସଭବନ ଯାଞ୍ଚ କଲା କ୍ରାଇମବ୍ରାଂଚ ଟିମ୍। ଘର ଭିତରେ ପୋଡ଼ାଦାଗ ରହିଛି। କ୍ରାଇମବ୍ରାଂଚ ଡିଏସ୍ପି ଆଜି ଡିଏଫ୍ଓଙ୍କୁ ପଚରାଉଚରା କରିବ ପୋଲିସ। ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଂଚ ଓ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ସୌମ୍ୟଙ୍କ ସରକାରୀ ବାସଭବନରେ କ୍ରାଇମବ୍ରାଂଚ ଟିମ୍ ପହଞ୍ଚି ଘର ଭିତର ଯାଞ୍ଚ କରିବା ପରେ କ୍ରାଇମବ୍ରାଂଚ ଡିଏସ୍ପି ସୂଚନା ଦେଇଛନ୍ତି ଯେ ଘର ଭିତରେ ପୋଡ଼ାଦାଗ ରହିଛି। ଏନେଇ କ୍ରାଇମବ୍ରାଂଚ ପକ୍ଷରୁ ତଦନ୍ତ ଜାରି ରହିଛି। ଅନ୍ୟପକ୍ଷରେ ସୌମ୍ୟଙ୍କ ସରକାରୀ ବାସଭବନରେ ପୋଲିସ ଓ କ୍ରାଇମବ୍ରାଂଚ ଟିମ୍ ପକ୍ଷରୁ ଯାଞ୍ଚ ଚାଲିଛି। ଘରର ବିଭିନ୍ନ ସ୍ଥାନରୁ ସୁରାକ ଖୋଜୁଛି କ୍ରାଇମବ୍ରାଂଚ। ଘର ଭିତରର ବିଭିନ୍ନ ସ୍ଥାନର ଭିଡ଼ିଓଗ୍ରାଫି କରାଯାଇଛି। ସେପଟେ ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଆଜି ଡିଏଫ୍ଓ ସଂଗ୍ରାମ କେଶର ବେହେରାଙ୍କୁ ପଚରାଉଚରା କରିବ ପୋଲିସ। ପାରଳାଖେମୁଣ୍ଡି ପୋଲିସ ସୂତ୍ରରୁ ଏହି ସୂଚନା ମିଳିଛି। ଏତଲାରେ ଡିଏଫ୍ଓଙ୍କ ନାମ ରହିଥିବାରୁ ତାଙ୍କୁ ପୋଲିସ ପଚରାଉଚରା କରିବ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।